ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବିକ୍ରମ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣକୁ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିଦେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ନଭେମ୍ବର ମାସ 30 ତାରିଖ 2021 ମସିହା ମଙ୍ଗଳବାର, ବିଛା 15 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ରାତ୍ର 2ଟା 14 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ଦ୍ୱାଦଶୀ ତିଥି ଭୋଗ ହେବେ। ଆଜି କନ୍ୟାଚନ୍ଦ୍ର ଅହୋରାତ୍ର ଭୋଗ ହେବ। ଏଥିସହ ଆଜି ହସ୍ତା ନକ୍ଷତ୍ର ରାତ୍ର 8ଟା 32 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ଚିତ୍ରା ନକ୍ଷତ୍ର ଭୋଗ। ଆଜି ଘାତଚନ୍ଦ୍ର ରହୁଛି ବୃଷ ରାଶିର ଏବଂ ଘାତବାର ଆଜି ରହିବ ମକର ରାଶିର। ଆଜି ଆଗ୍ନେୟ କୋଣକୁ ଯାତ୍ରା ନିଷେଧ ଅଟେ। ଆଜି ଶିମ୍ବ ଏବଂ ଆମିଷ ଖାଇବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ସମୟ। ପ୍ରାତଃ 6ଟା 8 ମିନିଟ୍ରୁ 7ଟା 51 ମିନିଟ୍ ପର୍ଯ୍ୟନ୍ତ, ଦିବା 8ଟା 51 ମିନିଟ୍ରୁ 11ଟା 13 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା 2 ମିନିଟ୍ରୁ 6ଟା 40 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 9ଟା 24 ମିନିଟ୍ରୁ 12ଟା 1 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ର 1:46 ମିନିଟ୍ରୁ 3ଟା 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏବେ ଆସନ୍ତୁ ଜାଣିବା ଆଜିର ଅଶୁଭ ସମୟ। ଅଶୁଭ ସମୟ ମଧ୍ୟରେ ରାହୁକାଳ ରହୁଛି ଆଜି ଦିବା 2ଟା 18 ମିନିଟ୍ରୁ 3ଟା 40 ମିନିଟ୍ ପର୍ଯ୍ୟନ୍ତ ଏବଂ କାଳବେଳା ରହୁଛି ଦିବା 12ଟା 57 ମିନିଟ୍ରୁ 2ଟା 18 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହୁଛି ଆଜି ପ୍ରାତଃ 7ଟା 29 ମିନିଟ୍ରୁ 8ଟା 51 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜି କାଳରାତ୍ରି ରହୁଛି ସନ୍ଧ୍ୟା 6ଟା 40 ମିନିଟ୍ରୁ 8ଟା 18 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଯିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅଶ୍ୱିନୀ ମେଷ 1/1, ଦ୍ୱିଜା ମେଷ 2/1 ଏବଂ କୃତିକା ମେଷ 3/1। ଆଜି ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ ଏବଂ କର୍ମରେ ସଫଳତା ଏବଂ ପ୍ରଶଂସା ମଧ୍ୟ ମିଳିବ। ଆଜି ପୁରାତନ ରୋଗରୁ ଆରୋଗ୍ୟ ଲାଭ କରିବେ। ଶତ୍ରୁମାନେ ଆଜି ମିତ୍ରତାର ହାତ ବଢ଼ାଇ ପାରନ୍ତି। ଯେଉଁମାନଙ୍କର ଦ୍ୱିଜା ମେଷ ସେମାନେ ଆଜି ସାମାନ୍ୟ ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ସୁନାମ ଅର୍ଜନ କରିବେ ଏବଂ ମହିଳାମାନେ ଆଜି ପରିବାର ସେବାରେ ନିଜକୁ ବ୍ୟସ୍ତ ରଖିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ବୃଷ ରାଶି। କୃତିକା ବୃଷ 3/2, ରୋହିଣୀ ବୃଷ 4/2 ଏବଂ ମୃଗଶିରା ବୃଷ 5/2। ଆଜି କୃଷ୍ଣପକ୍ଷର ପଞ୍ଚମ ଚନ୍ଦ୍ର ସହ ଘାତଚନ୍ଦ୍ର ଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଅଶୁଭକାରକ ରହିବ। ଆଜି ସନ୍ତାନମାନେ ଆପଣଙ୍କ କଥାକୁ ଅବଜ୍ଞା କରିବେ ଏବଂ ସେମାନଙ୍କ କର୍ମକୁ ନେଇକି ଆପଣ ଦୁଃଖ ଭୋଗ କରିବେ। ବାଣିଜ୍ୟ ଏବଂ ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ ଏବଂ କର୍ମରେ ବିଫଳତାର ସାମ୍ନା କରିବାକୁ ପଡ଼ିବ ଏବଂ ମାନ ସମ୍ମାନ ହାନି ଘଟିବାର ମଧ୍ୟ ସମ୍ଭାବନା ଅଛି। ଆଜି ନିଜର ପ୍ରିୟ ବନ୍ଧୁଙ୍କ ସହ କୌଣସି କଥାକୁ ନେଇକି ମତାନ୍ତର ହୋଇପାରେ। ଠିକ୍ ସମୟରେ ଆଜି ଆପଣ ଠିକ୍ ନିଷ୍ପତ୍ତି ନେବାରେ ଅସମର୍ଥ ହେବେ ଏବଂ ମନ ଆପଣଙ୍କର ବିଷାଦଗ୍ରସ୍ତ ରହିବ। ଯେଉଁମାନଙ୍କର ରୋହିଣୀ ବୃଷ ସେମାନେ ଆଜି ଅଧିକ ସତର୍କ ରହିବେ। ବିଦ୍ୟାର୍ଥୀମାନେ କର୍ମ ପ୍ରତି ଅନାଗ୍ରହୀ ହେବେ ଏବଂ ମହିଳାମାନେ ଆଜି ଦୁଃଖ ଭୋଗ କରିବେ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ଧଳା ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ମୁଁ ଦେବି ଆପଣଙ୍କ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମକୁଣ୍ଡଳୀ ବିଶ୍ଳେଷଣ ମାଧ୍ୟମରେ। ଯଦି ଆପଣଙ୍କର ବି ଅଛି କିଛି ପ୍ରଶ୍ନ ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଏହାର ଉତ୍ତର, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ, ଏହା ସହ ନିଜର ପୁରା ନାମ ଏବଂ ଠିକଣା ସହିତ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣ। ତେବେ ପରବର୍ତ୍ତୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ନେଇଯିବା ଏକ ବିଜ୍ଞାପନ ବିରତି। ବିରତି ପରେ ସ୍ୱାଗତ। ଏବେ ଯିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମୃଗଶିରା ମିଥୁନ 5/3, ଆଦ୍ରା ମିଥୁନ 6/3 ଏବଂ ପୁନର୍ବସୁ ମିଥୁନ 7/3। ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ଶୁଭକାରକ ରହିବ। ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। ପଡ଼ୋଶୀଙ୍କ ସହ ଆଜି କୌଣସି କଥାକୁ ନେଇକି ମତାନ୍ତର ଲାଗିପାରେ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରେ ଉନ୍ନତି ପରିଲକ୍ଷିତ ହେବ। ଯେଉଁମାନଙ୍କର ଆଦ୍ରା ମିଥୁନ ସେମାନେ ଆଜି ଅଧିକ ସୁଫଳ ପାଇବେ।
ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଯଶସ୍ୱୀ ହେବେ ଏବଂ ମହିଳାମାନେ ଆଜି ଗୁରୁଜନ ସେବାରେ ନିଜକୁ ବ୍ୟସ୍ତ ରଖିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି କର୍କଟ ରାଶି। ପୁନର୍ବସୁ କର୍କଟ 7/4, ପୁଷ୍ୟା କର୍କଟ 8/4 ଏବଂ ଅଶ୍ଳେଷା କର୍କଟ 9/4। ଆଜି ବଡ଼ ଭାଇ ଏବଂ ଭଉଣୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ ଏବଂ ଶତ୍ରୁମାନଙ୍କ ଉପରେ ଆଜି ଆପଣ ବିଜୟ ପ୍ରାପ୍ତ କରିବେ। ଯେଉଁମାନେ ପାର୍ଟନରସିପ୍ରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ଶୁଭାଶୁଭ ରହିବ। ଯେଉଁମାନଙ୍କର ପୁନର୍ବସୁ କର୍କଟ ଏବଂ ଅଶ୍ଳେଷା କର୍କଟ, ସେମାନେ ଆଜି ସାମାନ୍ୟ ସାବଧାନତା ଅବଲମ୍ବନ କରିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଉଚ୍ଚମନା ହେବେ ଏବଂ ମହିଳାମାନେ ଆଜି ସୁଖୀ ହେବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, ଆସନ୍ତୁ ଦେଖିନେବା ଆଜିର ହ୍ୱାଟ୍ସଆପ୍ ମେସେଜଟି କାହାର ଆସିବ, ସେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆଜିର ହ୍ୱାଟ୍ସଆପ୍ ମେସେଜଟି ଲଭଲି ମ୍ୟାଡ଼ାମ୍ ପଠାଇଛନ୍ତି, ଯିଏକି ପଠାଇଛନ୍ତି ଭୁବନେଶ୍ୱରରୁ। ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ବର୍ତ୍ତମାନ ସମୟ କିଭଳି ଅଛି। ତ ଲଭଲି ମ୍ୟାଡ଼ାମ୍, ଯଦି ଆପଣଙ୍କ କୁଣ୍ଡଳିକୁ ଆମେ ଦେଖୁଛେ, ଆପଣଙ୍କର କନ୍ୟା ଲଗ୍ନ ଆସୁଛି ଏବଂ ରାଶି ଆସୁଛି ଆପଣଙ୍କର ମକର ରାଶି। ତ ବର୍ତ୍ତମାନ ଆପଣଙ୍କର ରାହୁଙ୍କର ମହାଦଶା ଚାଲିଛି, ଯେଉଁଟାକି ଆପଣଙ୍କ ପାଇଁ ଅତ୍ୟନ୍ତ ଅଶୁଭ କାରକ ରହିବ। ରାହୁ ଆପଣଙ୍କର ସପ୍ତମ ଭାବରେ ଅବସ୍ଥାନ କରିଥିବା ହେତୁ ଆପଣଙ୍କ ପାରିବାରିକ କଳହ ଲାଗିପାରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା କିମ୍ବା ମତାନ୍ତର ହେବାର ମଧ୍ୟ ସମ୍ଭାବନା ଅଛି, ସେଥିପାଇଁ ସତର୍କ ରହିବେ। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଚନ୍ଦନର ତିଲକ ଧାରଣ କରନ୍ତୁ ଏବଂ ରାହୁଙ୍କର ବୀଜ ମନ୍ତ୍ର 108 ବାର ଜପ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ଏ ଖରାପ ସମୟଟି ଅତିବାହିତ ହୋଇଯିବ। ଏବେ ଯିବା ପରବର୍ତ୍ତୀ ରାଶି ସିଂହ ରାଶି। ମଘା ସିଂହ 10/5, ପୂର୍ବା ଫାଲ୍ଗୁନୀ ସିଂହ 11/5 ଏବଂ ଉତ୍ତରା ଫାଲ୍ଗୁନୀ ସିଂହ 12/5। ଆଜି କୃଷ୍ଣ ପକ୍ଷର ଦ୍ୱିତୀୟ ଚନ୍ଦ୍ର ଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଅଶୁଭ କାରକ ରହିବ। ଆଜି ବାଣିଜ୍ୟ ଏବଂ ବ୍ୟବସାୟରେ କ୍ଷତି ପହଞ୍ଚିବ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ଆଜି ବିଗିଡ଼ି ଯିବାର ସମ୍ଭାବନା ଅଛି। ଆଜି କୌଣସି ମୂଲ୍ୟବାନ ପଦାର୍ଥ ଆପଣଙ୍କର ନଷ୍ଟ ମଧ୍ୟ ହୋଇଯାଇପାରେ। ଆଜି ମନ ଆପଣଙ୍କର ଅସ୍ଥିର ରହିବ ଏବଂ ପରିବାରରେ କିଛି ବିବାଦ ଦେଖାଦେବାର ସମ୍ଭାବନା ଅଛି। ଆଜି ଆର୍ଥିକ କାରବାର କଲାବେଳେ ସତର୍କତା ଅବଲମ୍ବନ କରିବେ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଚେତନ ରହିବେ। ଯେଉଁମାନଙ୍କର ପୂର୍ବା ଫାଲ୍ଗୁନୀ ସିଂହ, ସେମାନେ ଆଜି ଅଧିକ ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ କର୍ମ ପ୍ରତି ବିମୁଖ ରହିବେ ଏବଂ ମହିଳାମାନେ ଆଜି ଉଦରଜନିତ ସମସ୍ୟା ଭୋଗ କରିବାର ସମ୍ଭାବନା ଅଛି। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ବେଲଗଛକୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ପରବର୍ତ୍ତୀ ରାଶି କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା 12/6, ହସ୍ତା କନ୍ୟା 13/6 ଏବଂ ଚିତ୍ରା କନ୍ୟା 14/6। ଆଜି ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ଆଜି ଧନ, ମାନ ସମ୍ମାନ ଏବଂ ସାମାଜିକ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ଘଟିବ। ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। କର୍ମରେ ଆଜି ଆପଣଙ୍କୁ ପରିଶ୍ରମ ତୁଳନାରେ ସଫଳତା ଅଧିକ ମିଳିବ ଏବଂ ମନରେ ଆତ୍ମସନ୍ତୋଷ ଭାବ ରହିବ। ଯେଉଁମାନଙ୍କର ହସ୍ତାକନ୍ୟା, ସେମାନେ ଆଜି ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଆମୋଦ ପ୍ରମୋଦରେ ମନ ଦେବେ ଏବଂ ମହିଳାମାନେ ଆଜି ସାମାନ୍ୟ ଦୁଃଖ ଭୋଗ କରିବାର ସମ୍ଭାବନା ଅଛି। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ରାଶିଚକ୍ର ସପ୍ତମ ରାଶି ତୁଳା ରାଶି। ଚିତ୍ରା ତୁଳା 14/7, ସ୍ୱାତି ତୁଳା 15/7 ଏବଂ ବିଶାଖା ତୁଳା 16/7। ଆଜି କୃଷ୍ଣ ପକ୍ଷର ଦ୍ୱାଦଶ ଚନ୍ଦ୍ରଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ଆଜି ଅପବ୍ୟୟ, ଅପବାଦ ଏବଂ ଅପଯଶରୁ ମୁକ୍ତ ହେବେ। ଆୟଠାରୁ ବ୍ୟୟ ଆପଣଙ୍କର କମ୍ ରହିବ ଏବଂ ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଆୟ ରହିବ। ଆଜି ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ଅଧିକ ରହିବ। ଯେଉଁମାନଙ୍କର ବିଶାଖା ତୁଳା, ସେମାନେ ଆଜି ଅଧିକ ସତର୍କ ରହିବେ। ବିଦ୍ୟାର୍ଥୀମାନେ କର୍ମରେ ଉଦ୍ୟୋଗ କରିବେ ଏବଂ ମହିଳାମାନେ ଆଜି ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ପରବର୍ତ୍ତୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ନେଇଯିବା ଆଉ ଏକ ବିଜ୍ଞାପନ ବିରତି।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହନ୍ତସନ୍ତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR ଡାଏଲ 112। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ବିରତି ପରେ ସ୍ୱାଗତ। ଏବେ ଯିବା ପରବର୍ତ୍ତୀ ରାଶି ବିଛା ରାଶି। ବିଶାଖା ବିଛା 16/8, ଅନୁରାଧା ବିଛା 17/8 ଏବଂ ଜ୍ୟେଷ୍ଠା ବିଛା 18/8। ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ଆକସ୍ମିକ ଧନ ଲାଭ କିମ୍ବା କୌଣସି ବିଶେଷ ସୂତ୍ରରୁ ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ଅଛି। ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ। ଅନ୍ୟକୁ ଦେଇଥିବା ଧନ ଆପଣ ଫେରି ପାଇପାରନ୍ତି। ନୂତନ ଗୃହ ନିର୍ମାଣ କିମ୍ବା ଭୂମି କ୍ରୟର ମଧ୍ୟ ଯୋଜନା କରିବେ। ଯେଉଁମାନଙ୍କର ବିଶାଖା ଏବଂ ଜ୍ୟେଷ୍ଠା ବିଛା, ସେମାନେ ଆଜି ସାମାନ୍ୟ ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ କର୍ମରେ ମନୋନିବେଶ କରିବେ ଏବଂ ମହିଳାମାନେ ଆଜି ଆୟର ନୂତନ ପନ୍ଥା ନିରୂପଣ କରିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ରାଶିଚକ୍ରର ନବମ ରାଶି ଧନୁ ରାଶି। ମୂଳା ଧନୁ 19/9, ପୂର୍ବାଷାଢ଼ ଧନୁ 20/9 ଏବଂ ଉତ୍ତରାଷାଢ଼ ଧନୁ 21/9। ଆଜି ଦଶମ ଚନ୍ଦ୍ର ଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ଆଜି କର୍ମରେ ଉନ୍ନତି ଏବଂ କର୍ମ ପ୍ରତି ଆପଣଙ୍କର ଅଧିକ ଧ୍ୟାନ ରହିବ। ସମସ୍ତ କର୍ମରେ ଆଜି ଆପଣଙ୍କର କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଆଜି ସତ୍କର୍ମ, ସତ୍ଚିନ୍ତା ଏବଂ ସଦ୍ଭାବନା ଆପଣଙ୍କ ମନରେ ପ୍ରକାଶ ପାଇବ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। ଯେଉଁମାନଙ୍କର ପୂର୍ବାଷାଢ଼ ଧନୁ, ସେମାନେ ଆଜି ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ସ୍ୱକର୍ମରେ ମନୋନିବେଶ କରିବେ ଏବଂ ମହିଳାମାନେ ଆଜି କର୍ମତତ୍ପର ରହିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ମକର ରାଶି। ଉତ୍ତରାଷାଢ଼ ମକର 21/10, ଶ୍ରବଣା ମକର 22/10 ଏବଂ ଧନିଷ୍ଠା ମକର 23/10। ଆଜି ଦିନଟି ଆପଣଙ୍କ ପାଇଁ ଅଶୁଭପ୍ରଦ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ। ମନରେ ଆଜି ଆଧ୍ୟାତ୍ମିକ ଚିନ୍ତାଧାରା ଉତ୍ପନ୍ନ ହେବ କିମ୍ବା କୌଣସି ତୀର୍ଥସ୍ଥାନକୁ ଆଜି ଆପଣ ଭ୍ରମଣରେ ମଧ୍ୟ ଯାଇପାରନ୍ତି। ଆଜି ଧାର୍ମିକ କାର୍ଯ୍ୟରେ ସମୟ ଅତିବାହିତ କରିବେ। ପିତାଙ୍କର ଆଜି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଯେଉଁମାନଙ୍କର ଶ୍ରବଣା ମକର, ସେମାନେ ଆଜି ଅଧିକ ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ା ପ୍ରତି ସଜାଗ ରହିବେ ଏବଂ ଗୃହିଣୀମାନେ ଆଜି ସୌଭାଗ୍ୟ ପ୍ରାପ୍ତି ହେବେ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ପରବର୍ତ୍ତୀ ରାଶି କୁମ୍ଭ ରାଶି। ଧନିଷ୍ଠା କୁମ୍ଭ 23/11, ଶତଭିଷା କୁମ୍ଭ 24/11 ଏବଂ ପୂର୍ବା ଭାଦ୍ରପଦ କୁମ୍ଭ 25/11। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅଶୁଭପ୍ରଦ ରହିବ। ଧନ କ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ ଏବଂ ଶାରୀରିକ ପୀଡ଼ା ଭୋଗ କରିପାରନ୍ତି। ଆଜି ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଆୟ ରହିବ ଏବଂ କର୍ମରେ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ। ଆଜି ଅନୁଚିତ କର୍ମ ପ୍ରତି ଆପଣଙ୍କର ଅଧିକ ଆଗ୍ରହ ରହିବ ଏବଂ ପରିବାରର କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଯେଉଁମାନଙ୍କର ପୂର୍ବା ଭାଦ୍ରପଦ କୁମ୍ଭ, ସେମାନେ ଆଜି ଦୁର୍ଘଟଣା ପ୍ରତି ସତର୍କ ରହିବେ। ବିଦ୍ୟାର୍ଥୀମାନେ କର୍ମରେ ବିଚ୍ୟୁତ ହେବେ ଏବଂ ମହିଳାମାନେ ଆଜି ଅସ୍ଥିର ମନା ହେବେ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ବାର ଜପ କରନ୍ତୁ। ଏବେ ଯିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ପୂର୍ବା ଭାଦ୍ରପଦ ମୀନ 25/12, ଉତ୍ତରା ଭାଦ୍ରପଦ ମୀନ 26/12 ଏବଂ ରେବତୀ ମୀନ 27/12। କ୍ୟାରିୟର ଲାଗି ଆଜି ଆପଣଙ୍କ ଦିନଟି ଅତ୍ୟନ୍ତ ଅନୁକୂଳ ରହିବ। ଆଜି ପରିଶ୍ରମର ସୁଫଳ ପାଇବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ଆନନ୍ଦମୟ ରହିବ। ଆଜି ଆର୍ଥିକ ସ୍ଥିତିରେ ସ୍ଥିରତା ବଜାୟ ରହିବ। ଜୀବନସାଥୀଙ୍କ ସହ ଆପଣଙ୍କ ସମ୍ବନ୍ଧ ଆଜି ମଜବୁତ ରହିବ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଅସ୍ଥିର ମନା ହେବେ ଏବଂ ମହିଳାମାନେ ଆଜି ଆଭୂଷଣ ପ୍ରିୟା ହେବେ। ଯେଉଁମାନଙ୍କର ପୂର୍ବା ଭାଦ୍ରପଦ ମୀନ ଏବଂ ରେବତୀ ମୀନ, ସେମାନେ ଆଜି ସାମାନ୍ୟ ସତର୍କତା ଅବଲମ୍ବନ କରିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ମୁଁ ଦେବି ଆପଣଙ୍କ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମକୁଣ୍ଡଳୀ ବିଶ୍ଳେଷଣ ମାଧ୍ୟମରେ। ଯଦି ଆପଣଙ୍କର ବି ଅଛି କିଛି ପ୍ରଶ୍ନ ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଏହାର ଉତ୍ତର, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ, ଏହା ସହ ନିଜର ପୁରା ନାମ ଏବଂ ଠିକଣା ସହିତ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ନମସ୍କାର।